ଫାଟିଲା ଗ୍ୟାସ ଟାଙ୍କି, ଅଳ୍ପକେ ବର୍ତିଲେ ଛାତ୍ରାବାସର 100 ଛାତ୍ର। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ନୀଳାଦ୍ରି ନଗର ଆବାସିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ସନ୍ଧ୍ୟା ପ୍ରାୟ 6ଟା ସମୟରେ ରୋଷେଇ କାର୍ଯ୍ୟ ଚାଲୁଥିବା ବେଳେ ଫାଟି ଯାଇଥିଲା ଗ୍ୟାସ ଟାଙ୍କିର ପାଇପ୍। ସଙ୍ଗେ ସଙ୍ଗେ କୋରକୁଣ୍ଡା ଦମକଳ ବାହିନୀକୁ ଯୋଗାଯୋଗ କରାଯିବା ପରେ ନିଆଁକୁ ଦମକଳ ବାହିନୀ ଆୟତ୍ତ କରିଥିଲେ। ସୂଚନା ଅନୁସାରେ, ବିଦ୍ୟାଳୟ ହଷ୍ଟେଲରେ ପ୍ରାୟ 100 ଜଣ ଛାତ୍ର ରହୁଥିବା ବେଳେ ସେମାନଙ୍କ ପାଇଁ ରୋଷେଇ କରିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା।
ଆଉ ରୋଷେଇ ଚାଲିଥିଲା ଟିଫିନ୍ ପାଇଁ, ଆଉ ରୋଷେଇଆ ତିନି ଜଣ ଥିଲେ ଆଉ ରୋଷେଇ କରୁଥିଲେ। ସଡ଼ନ୍ ଏକ୍ସିଡେଣ୍ଟାଲି ପୁରା ନିଆଁ ଲାଗିଗଲା ଚୁଲାରେ। ତାପରେ ଆମେ ଓଦା ବସ୍ତା ଯେତେ ପାରିଲୁ ଆମର ଷ୍ଟାଫ୍ ତାକୁ ଲିଭିବା ପାଇଁ ଚେଷ୍ଟା କଲୁ, ପାରିଲୁ ନାହିଁ। ତାପରେ ଦମକଳକୁ ଫୋନ୍ କଲୁ, ଗ୍ୟାସ୍ ଅଫିସକୁ ଫୋନ୍ କଲୁ, ଆସିକି ଆୟତ୍ତ କଲେ। ଆଉ ଗାଁ ଲୋକମାନେ ବି ଆସିଲେ, ସମସ୍ତେ ସହଯୋଗ କରିକିରି ଆୟତ୍ତ କରିକିରି କେହି କିଛି ଅସୁବିଧା ନାହିଁ, ଠିକ୍ଠାକ୍ରେ ସବୁ ବିପଦ ଟଳିଗଲା। ଆଉ
ତେବେ ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ସୂଚନା ରହିଛି। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।